ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଲତା ନାଇଟ୍ 2025। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସିନି କ୍ରିଟିକ୍ ଆସୋସିଏସନ୍, ସଂସ୍କୃତି ଓ ସଂସ୍କୃତି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଲୋକପ୍ରିୟ ଗୀତଗୁଡ଼ିକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅନୁଷ୍ଠାନର ସଭାପତି ପ୍ରଦୋଷ ପଟ୍ଟନାୟକ, ସମ୍ପାଦକ ଦିଲ୍ଲୀପ ହାଲି, ପ୍ରଯୋଜକ ଲୁଟୁ ମହାନ୍ତି ଏବଂ ଶିକ୍ଷାବିତ୍ ସୁରେନ୍ଦ୍ର ମହାପାତ୍ର। ଏହି ଅବସରରେ ନୃତ୍ୟ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଲତା ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ ରୀତିକା ରିମଝିମ୍। ଉଦୀୟମାନ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳ ଭାଓଲିନ୍ ମାଧ୍ୟମରେ ଲତାଙ୍କ ସଙ୍ଗୀତର ସ୍ୱର ବାଦନ କରିଥିଲେ।
ସ୍ୱର୍ଗତ ଲତା ମଙ୍ଗେଶକରଜୀଙ୍କର ଆଜି ତାଙ୍କର ଉପଲକ୍ଷେ ତାଙ୍କର ଉତ୍ସବ ପାଳନ ହେଉଛି। ରେଡ଼ିଓ, ଟିଭି ବାଜିଲେ ତାଙ୍କରି ଗୀତ ଆସେ, ତାଙ୍କରି ଶ୍ରୁତି ଆସେ। ସେଇ ଶ୍ରୁତି ଚାରଣା କରି ଆଜି ଏ ଉତ୍ସବଟି ହେବାକୁ ଯାଉଛି। ଯାହା ହେଉ, ସେ ଉତ୍ସବରେ ମୋତେ ସମ୍ବର୍ଦ୍ଧନା ଦେଉଥିବାରୁ ମୁଁ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ସିନେ କ୍ରିଟିକ୍ ଆସୋସିଏସନକୁ ଯେ ମୋତେ ଏଇ ଯୋଗ୍ୟ ଭାବିଲେ ଆଉ ମୋତେ ଆଜି ସମ୍ମାନିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହିଁବି। ଲତାଜୀଙ୍କୁ ମୁଁ ଛୁଆବେଳୁ ହିଁ ମୋର ଗୁରୁ ମାନିକି ଆସିଛି, ମୋର ଇନ୍ସପିରେସନ୍ ମାନିକି ଆସିଛି। ଛୁଆବେଳୁ ତାଙ୍କରି ଗୀତ ଶୁଣିକି ବହୁତ କିଛି ଶିଖିଛି ଆଉ ଆଗକୁ ବି ତାଙ୍କ ଗୀତ ଶୁଣିକି ବହୁତ କିଛି ଶିଖିବାର ଅଛି।
ସିଏ ଜଣେ ସାଧାରଣ ସଙ୍ଗୀତଜ୍ଞ ନଥିଲେ, ସେ ସାଧିକା ଥିଲେ। ତେଣୁ ଆମେ ତାଙ୍କ ପାଖରୁ ଏଇଆ ଶିଖିବା ଦରକାର ଯେ ସେ ଯେଭଳି ସାଧନା କରିଥିଲେ, କିଛି ମାତ୍ରାରେ ଆମେ ସେଇଟା କରିପାରୁ ଏବଂ କରିବା ଉଚିତ। ସେଇ ମାଧ୍ୟମରେ ହିଁ ସଙ୍ଗୀତର ଯାତ୍ରା ଆମେ ଆଗକୁ ବଢ଼ାଇବା ଉଚିତ।
ଲତାଙ୍କର ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହେଲା। ଏଥିରେ ଓଡ଼ିଶାର ବହୁତ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ଚଳିତ ବର୍ଷ ପାଇଁ ଉଦୀୟମାନ ଗାୟିକା ରୀତିକା ରିମଝିମଙ୍କୁ ଲତା ସମ୍ମାନ 2025, ପଦ୍ମ ପୁରସ୍କାର ପାଇଥିବା ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଗଲା।